ହାଇୱା ଧକ୍କାରେ ବାଇକ୍ ଚାଳକ ଗୁରୁତର। ଖଣି ବହୁଳ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। ଆଜି ପୁଣି ଆଉ ଏକ ଅଭାବନୀୟ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି ଯୋଡ଼ା ବ୍ଲକ ଅନ୍ତର୍ଗତ ବାମେବେରୀ ଉଚ୍ଚ ବିଦ୍ୟାଳୟ ପାଖରେ। ଏକ ବାଇକ୍ ଚାଳକ ବାମେବେରୀ ପଟୁ ଯୋଡ଼ା ପଟକୁ ଯାଉଥିବା ବେଳେ ଗୁଆଲିର ଆର୍ପି ସାଓ ଖଣିରୁ ଲୋଡ୍ ନେଇ ଦୁବୁନା ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟକୁ ଆସୁଥିବା OD 09 D 7156 number ଏକ ହାଇୱା ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ ଚାଳକଙ୍କୁ ଧକ୍କା ଦେବା ସହିତ ତାଙ୍କର ଜଙ୍ଘକୁ ମାଡ଼ି ଯାଇଥିଲା। ଫଳରେ ବାଇକ୍ ଚାଳକ ଅତି ଗୁରୁତର ଥିବା ବେଳେ କୌଣସି ସୂତ୍ରରୁ ସୂଚନା ପାଇ ବାମେବାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଚାଳକଙ୍କୁ ଉଦ୍ଧାର କରିବା ସହିତ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି ଏବଂ ହାଇୱାଟିକୁ ଜବତ ରଖିଥିବା ଜଣାପଡ଼ିଛି। ଏମିତି ଦିନକୁ ଦିନ ବଢ଼ିବାରେ ଚାଲିଛି ଦୁର୍ଘଟଣା ପରେ ଦୁର୍ଘଟଣା। ଯଦି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ଆଗକୁ ବିପଦ ଆହୁରି ଭୟଙ୍କର ରୂପ ନେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, googly news.